ଓଡ଼ିଶାରେ ପ୍ରଥମ ଥର ପାଇଁ ପାର୍କିନସନ ରୋଗର ସଫଳ ଚିକିତ୍ସା। ଡିପ୍ ବ୍ରେନ୍ ଷ୍ଟିମୁଲେସନ ଅସ୍ତ୍ରୋପଚାର ଦ୍ୱାରା ଜଣେ 36 ବର୍ଷୀୟ ମହିଳାଙ୍କର ହୋଇଛି ସଫଳ ଚିକିତ୍ସା। ପାର୍କିନସନ ରୋଗରେ ପୀଡ଼ିତ ଥିବା ସମ୍ପୃକ୍ତ ମହିଳାଙ୍କର ଦେହ, ହାତ, ଗୋଡ଼ ଥରିବା ସହ ଶିଥିଳତା ଆସିଥିଲା। ଏହି ରୋଗ ଦ୍ୱାରା ବ୍ରେନ୍ର ଡୋପାମିନ୍ ସେଲ୍ ମଧ୍ୟ ନଷ୍ଟ ହୁଏ। 4ରୁ 5 ବର୍ଷ ପରେ ଏହାକୁ ଆଡଭାନ୍ସ ପାର୍କିନସନ ରୋଗ କୁହାଯାଏ। ବହୁ ମେଡିସିନ ଖାଇବାକୁ ପଡ଼େ। ଆଗକୁ ପାର୍କିନସନ ରୋଗ ବଢ଼ିବ। ତେଣୁ ଏହି ଅତ୍ୟାଧୁନିକ ଅସ୍ତ୍ରୋପଚାର ପଦ୍ଧତିରେ ସରୁ ତାର ବ୍ରେନ୍ରେ ଭର୍ତ୍ତି କରି ବ୍ରେନ୍ ଷ୍ଟିମୁଲେଟ୍ କରି ଚିକିତ୍ସା ହେଉଛି, ଯେଉଁ ପଦ୍ଧତି ପାଇଁ ସମ୍ପୃକ୍ତ ମହିଳା ଜଣକ ଏବେ ସୁସ୍ଥ ଅଛନ୍ତି। ପୂର୍ବରୁ ଏହି ଅସ୍ତ୍ରୋପଚାର ପାଇଁ ବାହାରେ 35 ଲକ୍ଷ ପଡୁଥିଲା। ଏହି ଅସ୍ତ୍ରୋପଚାର ପାଇଁ 7ରୁ 10 ଲକ୍ଷ ମେସିନ୍ ଚାର୍ଜ। ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ ଯିବାକୁ ପଡୁଥିଲା। କିନ୍ତୁ ଏବେ ଓଡ଼ିଶାରେ ସମ୍ ପକ୍ଷରୁ ସଫଳତାର ସହ ଏହି ସର୍ଜରୀ କରାଯାଇଛି।
ସମସ୍ତଙ୍କୁ ଧନ୍ୟବାଦ କରିବି, ସାର୍ଙ୍କୁ ଧନ୍ୟବାଦ କରିବି। ଏଇଭଳିଆ ଅପରେସନ୍ ଯଦି ଆମର ହେବ ଆଉ ତାର ସକ୍ସେସ୍ ଷ୍ଟୋରି ଯଦି ଆମେ ଓଡ଼ିଶାର ସିଟିଜେନଙ୍କୁ, ନାଗରିକଙ୍କୁ ଜଣାଇ ପାରିବା, ତାହେଲେ ସେମାନେ ଓଡ଼ିଶା ଯାଇକରି ଅନ୍ୟ ଜାଗାରେ ଖର୍ଚ୍ଚାନ୍ତ ହେବେ। ଏଠି ଯଦି ଆମର କମ୍ ପଇସାରେ ହେଇପାରିବ, ସୁବିଧା ହେଇପାରିବ, ତାହେଲେ ସେମାନଙ୍କୁ ବମ୍ବେ, ଦିଲ୍ଲୀ, ମାଡ୍ରାସ, କାଲକାଟା ଯିବାକୁ ପଡ଼ିବନି। ତେଣୁ ଏଇଟା ଆମ ରାଜ୍ୟ ପାଇଁ ଗୋଟେ ଭଲ ଷ୍ଟେପ୍, ଗୋଟେ ପଜିଟିଭ୍ ଷ୍ଟେପ୍, ଆଉ ରୋଗୀମାନଙ୍କ ମଧ୍ୟ ଗୋଟେ ଆନନ୍ଦର ଦିନ ଯେ ଏଇଭଳିଆ ଅପରେସନ୍ ହେଇକି ତାର ଭଲ ସକ୍ସେସ୍ ହେଇପାରିବ।
ଅପରେସନଟା ଗୋଟେ ପ୍ରକାର ଆମେ କହିପାରିବେ ଲେମ୍ୟାନ୍ ଲାଙ୍ଗୁଏଜରେ ଗୋଟେ ପ୍ରକାର ବ୍ରେନ୍ର ପେସ୍ ମେକର। ଯେମିତି ଆପଣ ଜାଣନ୍ତି ହାର୍ଟର ପେସ୍ ମେକର, ଏଇଟା ସେଇଭଳିଆ ହେଉଛି ବ୍ରେନ୍ର ପେସ୍ ମେକର। ତ ଏଥିରେ ଆମର ଛୋଟ ହୋଲ୍ କରିକି ବ୍ରେନ୍ରେ ଗୋଟେ ଆମର ଛୋଟ ମାଇକ୍ରୋ ଇଲେକ୍ଟ୍ରୋଡ, ଗୋଟେ ସରୁ ପତଳା ନିଡିଲରେ ବ୍ରେନ୍ରେ ଇନସର୍ଟ କରାଯାଏ। ତା ଦେହରେ ସେ ବ୍ରେନ୍ର ଗୋଟେ ସ୍ପେସିଫିକ୍ ଟାର୍ଗେଟ୍ ଅଛି, ସେ ଟାର୍ଗେଟକୁ ଆମର ଷ୍ଟିମୁଲେସନ କରାଯାଏ ଆଉ ତାର ବ୍ୟାଟେରୀ ରହିବ ଛାତି ତଳେ। ତ ଏଇଟା ହେଉଛି ବହୁତ ହାର୍ମଲେସ୍ ସର୍ଜରୀ।
ଆଗକୁ ଯେଉଁମାନଙ୍କର ଏମିତି ବହୁତ ରୋଗୀ ଅଛନ୍ତି ଏବେ ବି ଓଡ଼ିଶାରେ, ଯେଉଁମାନେ ଏଇ ପ୍ରକାର ସୁବିଧା ପାଇପାରୁନାହାନ୍ତି, ଯଦି ତାଙ୍କୁ ଦରକାର ପଡ଼ୁଛି ସେମାନଙ୍କୁ ବାହାରୁ ଯିବାକୁ ପଡ଼ୁଛି। ଆମେ ଏଇ ପ୍ରେସ୍ କନଫରେନ୍ସ ସାଙ୍ଗରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ ଯେ ଯେଉଁମାନଙ୍କର ଏଇଭଳିଆ ରୋଗ ଅଛି ଏବଂ ସେମାନେ ମେଡ଼ିସିନ ଦ୍ୱାରା ବହୁତ ଦିନ ଦୀର୍ଘ ଦିନ ଖାଇଲା ପରେ ଭଲ ହେଉନାହାନ୍ତି, ସେମାନେ ଏଇ ପ୍ରକାର ଏଇ DBS ସର୍ଜରୀର ସୁଯୋଗ ନେଇପାରିବେ।
ବଲାଙ୍ଗୀରର ଲୋଚନା ମେହେରଙ୍କୁ 6 ବର୍ଷରୁ ଅଧିକ ସମୟ ଧରି ହୋଇଥିଲା ଏହି ରୋଗ, ଯେଉଁଥିପାଇଁ ସେ ଦୈନନ୍ଦିନ କାମ କରିପାରୁନଥିଲେ। ଏହି ଅସ୍ତ୍ରୋପଚାର ପଦ୍ଧତି ଦ୍ୱାରା ବ୍ରେନ୍ରେ ପେସ୍ ମେକର ଲଗାଯିବା ସହ ବ୍ରେନ୍ରେ ଛୋଟ ହୋଲ୍ କରି ଅସ୍ତ୍ରୋପଚାର କରାଯାଇଛି। ସକାଳ 6ରୁ 4 ଯାଏଁ ଚାଲିଥିଲା ଅପରେସନ। ଏଥିରେ ଜୀବନ ପ୍ରତି ବିପଦ ନଥାଏ। ଏହି ଅସ୍ତ୍ରୋପଚାର ଦ୍ୱାରା ମେଡିସିନ ଖାଇବା କମିବ, ଜୀବନ ଧାରଣ ମାନ ବଢ଼ିବ, କ୍ୱାଲିଟି ଅଫ୍ ଲିଭିଂ ବଢ଼ିବ ବୋଲି କୁହାଯାଇଛି।
ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ପାର୍କିନସନିଜମରେ ଡିପ୍ ବ୍ରେନ୍ ଷ୍ଟିମୁଲେସନ ସର୍ଜରୀ କରାଯାଇଛି। ଗୋଟେ ରେୟାର ମେଥଡ଼ରେ ବି ଟ୍ରିଟମେଣ୍ଟ ହେଇଛି। ସେଇଥିଲାଗି ଆମେ ସମସ୍ତେ ବହୁତ ଗର୍ବିତ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଗୋଡ଼ ହାତ ହଲୁଥିଲା ଆଉ ଚାଲି ପାରୁନଥିଲେ, ଚାଲିଲେ ଥକା ଲାଗୁଥିଲା ଆଉ ସେମିତି ହେଉଥିଲା। ଚେଞ୍ଜେସ୍ ତ ବହୁତ ଚେଞ୍ଜେସ୍ ଅଛି। ଆଗରୁ ଯେଉଁ ପ୍ରକାର ଥିଲା, ଏଇ ପ୍ରକାର ବହୁତ ଚେଞ୍ଜେସ୍ ଅଛି ଏବେ।
କିଛି କରିତେ ଆଉ ଥକା ଲାଗୁଥିଲା, ହାତ ଗୋଡ଼ ଷ୍ଟିଫ୍ ରହିଯାଉଥିଲା। ଏ ଅପରେସନ୍ ହେଲା, ହାତ ଗୋଡ଼ ଷ୍ଟିଫ୍ ନାଇଁ ରହିବା ଆଉ ଚାଲି ପାରୁଛେ, ଖାଇ ପାରୁଛେ, ସବୁ କାମ କରିପାରୁଛେ।
ଓଡ଼ିଶାରେ ଏହି ଅସ୍ତ୍ରୋପଚାର ପ୍ରଥମ ଥର ପାଇଁ ହୋଇଥିବା ବେଳେ ସମ୍ ହସ୍ପିଟାଲର ନ୍ୟୁରୋ ସର୍ଜରୀ ଟିମ୍ ମିଳିତ ଭାବେ କରିଛନ୍ତି। କମ୍ ଖର୍ଚ୍ଚରେ ଆଗକୁ ବି ଏଭଳି ବିରଳ ରୋଗର ଚିକିତ୍ସା କରାଯିବ ବୋଲି କହିଛନ୍ତି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।